ଆରେ ବାଲ୍ଟିଟା ଧର ସେମାନେ।
ନା
କ'ଣ?
ଗାଁ ଯୋଡ଼ିକନ୍ଦା, ନାଁ ତାରାଜାନି।
ଓହୋ। ଏଠି ଘର ଲୋକ ରହୁଛ?
135 ଘର ଆଜ୍ଞା। ଆମର ଯୋଡ଼ିକନ୍ଦା ଆଜ୍ଞା, ନଳକୂଳ ମିଶା ନାହିଁ, କିଛି ନାହିଁ। ଏଟା ଏକା ସୁଆ ପାଣି ଏକା ପିଉছি। ଏଟା ମିଶା ବେଶୀ ଅସୁବିଧାରେ ଏକା ଚଲୁଛୁ।
ହଁ, ହେଲେ କାହାକୁ ଜଣେଇଥିଲ କି ନାହିଁ, ସରପଞ୍ଚ ହେଉ କିମ୍ବା କୋଉ ବ୍ଲକରେ?
ସରପଞ୍ଚକୁ ଜଣାଇଥିଲୁ, ML ପର୍ଯ୍ୟନ୍ତ କହିଲୁ ନେଇକିନା ଆନି କେ ସେ ପ୍ରଚାର କଲେ ତ।
କିଏ ବି ଶୁଣିଲେ ନାହିଁ କି?
କେ ବେଶୀ
ଗ୍ରାମ ସଭା, ପଲ୍ଲୀ ସଭାରେ?
ହଁ, ଗ୍ରାମ ସେ ଦେଇଥିଲୁ ଯେ ସେ ସରପଞ୍ଚ ମିଶାରେ ଏମିତି ନଦୀ ପାଇଁ ଟିକା କଲେ ତ ବାବୁ।
ଓହୋ, ଏଠର ପାଣି ବୋଲେ ସବୁ ଏଟା ଅଣ୍ଟୁ ନଥିବ ପାଣି ବି।
କୋଉଠି ଅଟକିବ?
ସିଆଡ଼େ ହଁ, ଚାଷ କରୁଥିବେ, ଚାଷ କଲା ବେଳକୁ ତ କାଦ ହେବ ପାଣି, ହେଲେ କୋଉଠିର ପାଣି ପିଉଛ ସେତେ ସେଇ ସମୟରେ?
ଅଟୁ ନାହିଁ। ସେ ଗଲା ପାଣି, ନଦୀଟା ଗଲା ପାଣି ଏକା ପିଉଛୁ।
କୁଆଡ଼େ ନଦୀ ଅଛି?
ନଦୀ ବଡ଼ ନଦୀ ଏକା ଅଛି।
ବଡ଼ ନଦୀର ଏଠି ଯଦି ଚାଷ ହଉଛି, ହେଲେ ବଡ଼ ନଦୀର ପାଣି ଆଣିକରି ପିଉଛ?
ହଁ, ପିଉଛୁ, ଆର୍ କିସ୍ କରିବୁ ତ?
ଖାଉଛ ନାଇଁ କି?
ହଇ।
ନହେଲେ କ୍ଲିୟର ହେଲେ ଆଣୁଛୁ।
ହଁ, ନହେଲେ କ୍ଲିୟର ହେଲେ ଏକା ଆଣିଛୁ।
କ୍ଲିୟର ହେଲେ
ଜଗିକିନା କ୍ଲିୟର ହେଲେ ଏକା।
ଛୁଆ ପାଇଁ ହଉ କି।
ଗାଁ ସୋଲାରେ ପାଣି ଟିକେ କରିଦେଲେ ତ ଆଜ୍ଞା ଭଲ ହେଇଥାନ୍ତା। ବେଶୀ ଅସୁବିଧା ହଇ ହରିୟାଣା ଏକା।
ଘରେ ଘରେ ପାଣି ଆସୁଛି, ଆମର ଗାଁରେ।
ତ ତମ ଗାଁରେ ଏବେ ଆମେ ଦେଖିଥିଲୁ, ଯାଇଥିଲୁ ତମ ଗାଁରେ, ସାହି ଭିତରେ ଯାଇକରି ପଶିକରି ଦେଖିଲା ବେଳକୁ ଘର ଘରକୁ ପାଇପ୍ ଲାଗିଛି।
ହଁ ଆଜ୍ଞା।
ସେଟା କେତେ ଦିନ ହେଲାଣି?
ପାଣି ନା ଆଜ୍ଞା, ଉପରଟା ଆଣିଥିଲେ କି ନା ଆଜ୍ଞା।
ଆଣିଥିଲେ, ଚାଲୁଥିଲା କି?
ଚାଲୁଥିଲା, ଆରେ ବନ୍ଦ ହେଇଗଲା, ପାଣି ନିଅଟ ହେଇଗଲା, ଶୁଖିଗଲା।
ଯୋଉ ପାଇପ୍ ଯାକ ଲଗାଇଛନ୍ତି ସେଠି ତ?
ଲଗାଇ ଶୁଖିଗଲାକୁ ଆଇଲା ନାହିଁ।
ସେଟା ନାଇଁ କି ବୋରିଂ ପରି ଖୋଲିକିନା ଛାଡ଼ିଲେ ଚାଲିଥାନ୍ତା।
ଚାଲିଥାନ୍ତା।
ସେଟା ଝରଣା ପାଣି ଏକା ଆଣି ଦଉଥିଲେ।
ଝରଣା ପାଣି ଏକା ଆଣି ଦେଉଛୁ ସେଠି।
ଝରଣା ପାଣି, ଝରଣା ପାଣି ପିଇଲେ
ହଁ,
ପାଇପ୍ ଲଗାଇ କରି ଆଣି ଦେଇଛୁ।
ହଁ, ଆଣି ଦେଇଛନ୍ତି, ହଁ।